ହାଇ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା। ଆଜି ଆମେ ଜାଣିବା ଅଯୋଧ୍ୟା ରାମ ମନ୍ଦିରର ସମ୍ବନ୍ଧୀୟ କେତେଟା ପ୍ରଶ୍ନ ଓ ତା'ର ଉତ୍ତର। ଆଉ କିଛି ଜାଣିବା ପାଇଁ କମେଣ୍ଟ କରନ୍ତୁ। ତାପରେ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ସିମ୍ବଲକୁ ଦବାଇ ଅଲ୍ ଉପରେ ପ୍ରେସ୍ କରି ରଖନ୍ତୁ। When the Bhumi Pujan and foundation stone of Ayodhya Ram temple was done? ମାନେ କେବେ ଅଯୋଧ୍ୟା ରାମ ମନ୍ଦିରର ଭୂମି ପୂଜା ମୂଳଦୁଆ ତିଆରି ହେଲା? ତାର ଆନ୍ସର୍ ହେଉଛି ଅଗଷ୍ଟ 5, 2020। When was the foundation stone of Ram temple first performed? କେବେ ରାମ ମନ୍ଦିରର ପ୍ରଥମେ ଫାଉଣ୍ଡେସନ୍ କରାଯାଇଥିଲା? ତାର ଆନ୍ସର୍ ହେଉଛି ନଭେମ୍ବର 9, 1998। In which state is Ayodhya located? ଅଯୋଧ୍ୟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତାର ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। What was the changed name of Ayodhya? ଅଯୋଧ୍ୟାର ଚେଞ୍ଜଡ ନେମ୍ କ'ଣ? ଆନ୍ସର୍ ହେଉଛି ଫୈଜାବାଦ। When was the Babri Masjid attacked? Babri ମସଜିଦ୍ କେବେ ମସିହାରେ ଆଟାକ୍ କରାଯାଇଥିଲା? ତାର ଆନ୍ସର୍ ହେଉଛି ଡିସେମ୍ବର 6, 1992ରେ। Who was the Prime Minister of India in 1992 when Babri Masjid demolished? ଯେତେବେଳେ ବାବରି ମସଜିଦକୁ ଭଙ୍ଗାଯାଉଥିଲା, ସେତେବେଳେ କିଏ ପ୍ରାଇମ୍ ମିନିଷ୍ଟର ଥିଲା? ତାର ଆନ୍ସର୍ ହେଉଛି PV Narasimha Rao. Who was the president in year 1992 when Babri Masjid was demolished? Babri ମସଜିଦକୁ ଯେତେବେଳେ ଭଙ୍ଗାଯାଇଥିଲା, ସେତେବେଳେ ପ୍ରେସିଡେଣ୍ଟ କିଏ ଥିଲା? ତାର ଆନ୍ସର୍ ହେଉଛି ଶଙ୍କର ଦୟାଲ ଶର୍ମା। Who was the Chief Minister of Uttar Pradesh? ମାନେ ଉତ୍ତରପ୍ରଦେଶର ଚିଫ୍ ମିନିଷ୍ଟର କିଏ? Answer Kalyan Singh. What river flows near the Ayodhya Ram Mandir? ଅଯୋଧ୍ୟା ରାମ ମନ୍ଦିର ପାଖ ଦେଇ କେଉଁ ନଦୀ ବହୁଛି? ତାର ଉତ୍ତରଟି ସରୟୁ ନଦୀ। What is the architect style of the Ayodhya Ram Mandir? ଅଯୋଧ୍ୟା ରାମ ମନ୍ଦିରର ସ୍ଥାପତ୍ୟ ଷ୍ଟାଇଲ କ'ଣ? ତାର ଉତ୍ତର ହେଉଛି ନାଗରା।